ପଢୁଛୁ କହନି?
ବାଲୋ ବାଲୋ, ମୁଁ ଯୋଉ ଝିଅକୁ ବାହା ହେମି ନା, ସେ ଗୋରି ଥିବ ଆଉ ତାର ଦିଟା ବଡ ବଡ ଆଖି ଥିବ।
ଆଖି ତଳକୁ ଆଉ ଖସୁ ନାହିଁ, ସେ ଆଖିରେ ରହିଲା।
ଆଲୋ ବା, ସେ ଝିଅର ଅଛି ନା?
ଶଳା କି କଥା ଇଏ, ଝିଅ ଛୁଆ ସମସ୍ତଙ୍କ ଯାହା ଅଛି ତାର ଅଛି କଣ ଅଣ୍ଡା ହେଇଛି ଆଗ ପଛ ସମାନେ।
ବା ବା, ତା ଫିଗର କେମିତି?
ହେ ବାପା ନଣ୍ଡା, ଫିଗର ନ ଦେଖିକି ତୋର ବୋଇଲାଣି, ଆ ଫିଗର ଦେଖିଲା ତୁ ଶଳା ଏଠି ନଈକି ପୋଖରୀ କରିଦବୁ, ବୋଇଲା କୋଉଥିରେ?
ଆଲୋ ବା, ସେ ଝିଅ କଣ ମାଧୁରୀ ପରି?
ମାଧୁଟା ବୁଢୀ ହେଇଗଲାଣି ରେ। ମାଧୁରୀ।
ଆଉ କଣ କରିନା?
ସେଟା ଶଳା ପଠାଣକୁ ବାହା ହେଇକିରି ନମାଜ ପଢି ପଢି ଅଣ୍ଟା ବେଣ୍ଡ ହେଇଗଲାଣି ବାପାରେ।
ହଁ ବା।
ଦେଖିବାକୁ ସନି ଲିଓନ।
ତୁ ବା ନା ବ୍ରହ୍ମ ରାକ୍ଷସ? ସନି ଲିଓନ ଇଏ ଭଲ ଝିଅ ନୁହଁ, ମୁଁ ତାକୁ ବାହା ହେବିନି।
ତୁ କେମିତି ଜାଣିଲୁ ସନି ଲିଓନ ଘର ପାଖରେ ଯେମିତି ଘର କରି ରହିଛି? ସନି ଲିଓନ ଭଲ ଝିଅ ନୁହଁ।
ବାଲୋ, ମୁଁ ପା ଡେଲି ମୋବାଇଲରେ ଦେଖୁଛି ତାର ଫଟୋ ଆଉ ଫିଲ୍ମ।
ବୁଝିଗଲାଣି।
ବାଲୋ, ମୁଁ ବା ସବୁଦିନ ଦେଖୁଛି।
ସେ ମୋବାଇଲ ଦେଲୁ, ମୁଁ ଡିଲିଟ୍ କରିଦିଏ।
ବାଲୋ, ଏ ବା, ମୁଁ ତ ମୋ ମୋବାଇଲ ଦେଖୁଛି ବାଲୋ, ତୋରି ମୋବାଇଲରେ। ଏ ବା, ତୁ ଏତେ ଅଶ୍ଳୀଳ ସନି ଲିଓନ ଫଟୋ ମୋବାଇଲରେ ରଖିଛୁ ନା ଲୋ ବା?
ଶଳା ମୁଁ କହୁଛି ମୋ ପୁଅର ତ କିଛି ନାହିଁ, ଗାଲରେ ବ୍ରଣ କୋଉଠୁ ଆଇଲା? ଶଳା ମୁଁ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହଉଛି ନଣ୍ଡା, ଆମ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି। ମୋ ସ୍ତ୍ରୀ ମଲା ପରେ ମୁଁ ବାହା ହେଇଛି, ତତେ ଧରମ ପୁଅ କରିଛି, ବାହା ହେଇଥିଲେ ମୁଁ ତ ଏମିତି ଖାଇଥାନ୍ତି। ଫାଷ୍ଟ ଟୋକା ପୁରା। ଶଳା ମୁଁ ସେଇ କଥା ଚିନ୍ତା କରୁଛି, ଝିଅ ତ କେହି ନାହାନ୍ତି, ସ୍ତ୍ରୀ ଲୋକ ନାହାନ୍ତି, ଗାଧୁଆ ଘରେ ଝୋଟି ପକେଇଲା କିଏ?
ବାଲୋ, ମୁଁ ପା ସବୁଦିନ ମୋବାଇଲ ବସିକି ସନି ଲିଓନର ଦେଖେ।
ଶଳା ମୋ ମୋବାଇଲଟା କୋଉଠୁ ପାଇଲୁ ବେ? ମୋ ମୋବାଇଲ କୋଉଠୁ ପାଇଲୁ? ଦେ ସେ ମୋବାଇଲ ଦେ, ଦେ।
ନେ।
ଦେ, ହାତରେ ବଢେଇ ଦେଲୁ ମୋବାଇଲ। ମୋ ମୋବାଇଲ ଉଚ୍ଚ ରଖିବୁ, ମତେ ଦବୁ ନା ମୁଣ୍ଡ ପିଣ୍ଡକୁ ବାଡି ମାରିଦେବି, ବୁଝିଲୁ? ତକିଆ ତଳେ କଣ ଥିଲା ମାଲ କୁଆଡେ ଗଲା?
ବାଲୋ, ଯୋଉ ହାଫ ନାଲି ବୋତଲଟା ରଖିନଥିଲୁ, ମୁଁ ତା ଦେହରୁ ହାଫ ମାରିଦେଲି ଆଉ ତାକୁ ମୁତିକି ତକିଆ ତଳେ ପୁରେଇ ଦେଲି। ତୁ ତୋର ନିଦ ବଳରେ କଣ କଲୁ?
ମୁଁ ସେ କଥା କହୁଛି, ମଦ କଣ ଲୁଣିଆ ଲାଗୁଛି? ଶଳା ମାଲ ତ ପିତା ଲାଗେ ଲୋକ କହନ୍ତି, ମଦ କଣ ଲୁଣିଆ ଲାଗୁଛି? ଶୁଣୁ, ବେଶୀ ଡେରି କରନା ତୁ, ଏମିତି ଭଦ୍ରଲୋକ ଘରକୁ ଆସନି, ମୋ ମୋବାଇଲ ଫୋବାଇଲ ସନି ଲିଓନ କଥା କହିବୁନୁ, ମୋ ମାନ ସମ୍ମାନ ପଳେଇବ, ବୁଝିଲୁ?
ନା ଲୋ ବା, ନା।
ମୋର ଗୋଟେ ପ୍ରେଷ୍ଟିଜ ଅଛି ଘରେ। ତୁ ଅପେକ୍ଷା କର, ମୁଁ ସେ ଝିଅକୁ ଡାକୁଛି, ଅପେକ୍ଷା କର।
ହଁ।
ହେଲା।
ହଁ ବାଲୋ, ନାଳେଇବୁନୁ ନା।
ବାଜେ ପିଲା, ସମ୍ପତ୍ତି ଖାଇବ ଏମିତି ହଉଛି। ଓ ମା ବାବୁ, ମା ବାବୁ ଘରେ ଅଛ? ରେ ତମେ ସିନା ଅନ୍ଧ ତ ମୁଁ ଦେଖାଉନି, ତମ ଶୁଭୁ ନାହିଁ, ନାତିନି ଭିତରେ ପଶିଗଲ ନା କଣ? ଓ ମା ବାବୁ,
ବାପା ଘରେ ନାହାନ୍ତି।
କିରେ ହଣ୍ଡାରେ।
ପ୍ରଣାମ।
ଏ ବାପା, ଓଡ଼ିଆରେ କଣ କହୁଛୁ, ଇଂଲିଶରେ କହୁନୁ।
ଓହ ବାପା, ଆଗରୁ କହିଲୁନୁ। I am ପ୍ରଣାମ।
ବୁଝିଲ ନା ନାଇଁ?
ମାନେ?
ମୋର ଇଏ ଗୋଟେ ପୁଅ ନଣ୍ଡା, ଓଡ଼ିଆ ଛଡା ଇଂଲିଶ ଶବ୍ଦ କୁହେ ନା, କିନ୍ତୁ ସବୁ କୁହେ। ଭାରି ପ୍ରେମୀ, ଉଫ୍, ମାଟି ପ୍ରେମୀ, ଜାତି ପ୍ରେମୀ, ଝିଅ ପ୍ରେମୀ, ସବୁ ପ୍ରେମୀ। ଓଡ଼ିଆ କୁହେ କିନ୍ତୁ ଖାଲି ସଟା ଲଗେଇ ଦିଏ। ଯେମିତି ହାତ କୁହେ ହାତ, ମାଂସକୁ କୁହେ ମାଂସ, ଅଣ୍ଡାକୁ କୁହେ ଅଣ୍ଡା, ଗୁଲୁଗୁଲାକୁ କୁହେ ଗୁଲୁଗୁଲାସ, ବଡ଼ାକୁ କୁହେ ବ୍ରାସ।
ବା, ତୁ ଏଠି ଗପିଲେ କିଛି ହବନି।
ଆଉ
ତା ପାଖରେ ମୋର କାମ, ଆମେ ଦି ଜଣ ଗପ ହମୁ।
କଥା
ତୁ ଟିକେ ସାଇଡ ହେଇ ପଡ। ଆଚ୍ଛା, ତମେ ହେଇନା କି ମୁଁ ହେଇନି, ହବ ନା ତ?
ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି, ମୁଁ ବାହା ହେବାକୁ ରାଜି, ତମେ ବି ରାଜି। ଆଉ ଯଦି ନହେଲ ମୁଁ ବା ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ଦେଖନ୍ତୁ, ଆରେ କଣ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ? ମଉସା, ତମେ ପରା କହୁଥିଲ ବାପାଙ୍କ ପାଖରେ ତମର କିଛି କାମ ଅଛି ବୋଲି।
ବାଲ, ମତେ ଅଭଦ୍ର କହୁଛି।
ତୁ ଏକର ଭାଇ ସବୁବେଳେ ଝିଅ ପିଲା ଆଡୁ ତ ମାରି ଯାଉଥିବେ। କଣ କଣୁଆ ଶିଖିଛୁ?
କଣ କରିମି, କଞ୍ଚା ଲାଳୁଆ।
ଅଭଦ୍ର କହିବନି କିଛି କୁଆଡୁ ହେଇନି, ତୁ ତଳ ଆଡୁ ଆପୁଡ଼ିଲୁ। ବୁଝିଲା ବା, ଇଏ ମୋର ଗୋଟିଏ ପୁଅ ବୋଲି ନନ୍ଦା। ମେଟ୍ରିକ 17 ଥର ପରୀକ୍ଷା ଦେଇ ଫେଲ ହେଲା। ଆମ ଗାଁ ପ୍ରକାଶ ସାର୍ଙ୍କୁ କହି କୋଭିଡରେ ମୌକା ଦେଖି ପାସ୍ କରିଦେଲି। ବାବା, ତୁ ମା, ତୁ ବିଶ୍ୱାସ କରିବୁନୁ, ମୋ ପୁଅ ଭଳିଆ ପୁଅ ଖଣ୍ଡମଣ୍ଡଳ ନାହିଁ। ଚକୋଲେଟ ବି ଖାଏ ନା।
ଶଳା ସଫଲ ମୁହଁରେ ଚକୋଲେଟ ଭଲ ଲାଗିବ। ମୁଁ ସଫଲ ଖାଏ, ମିନାର୍ଜି ଖାଏ, ପାନ ବାର ଖାଏ, ଗୁଡାକୁ ବି ଘଷେ, ଗୁଣ୍ଡିକି ଛେପ ପକାଏ, କିନ୍ତୁ ରାତିରେ ଖାଏ ନା। ମୋ ବା ତକିଆ ତଳେ ଯୋଉ ନାଲି ବୋତଲ ଅଛି, ତା ଦେହରୁ ହାଫ ମାରିକି ତା ଦେହରେ ମୁତିକି ଥୋଇଦିଏ। ମୋ ବା ନିଶା ଭଳରେ ଶୋଇଲା ଉଠିଲା ପରେ ପିଇଦିଏ।
ଆବେ ମୋବାଇଲ ଦେଖିଲା ବେଳେ ବି ପିଉ, ଏତେବେଳକୁ ବି ପିଉ, ଦିଥର ପିଉ ବା, ସେଇଥିପାଇଁ ଲୁଣିଆ ଲାଗେ। ଏ
ବା
ମା, ମୋର ଗୋଟିଏ ବୋଲି ପୁଅ କହିଥିନୁ।
ବାଲୋ ବା, ଏ ବା, ଏ ବା, ଶୁଣ, ଆଉ ତୁ ମୋର ତ ପସନ୍ଦ, ଆଉ ତୁ ଡେରି କାହିଁ କରୁଛୁ? କହିଦଉନୁ, ମୁଁ ବା ବାହା ନୁହେଁ।
ମଉସା, ମୋ କଥା ଟିକେ ଆପଣ ଶୁଣିବେ? ମୁଁ ଏଠି ଆପଣଙ୍କ ସାର୍ଟିଫିକେଟ ମାଗୁନି। ଯାହା କହିବାର ଅଛି ସିଧା ସିଧା କୁହନ୍ତୁ। ମୋର ସେଠି ବାହାରେ କାମ ଅଛି, ମୁଁ ବାହାରକୁ ଯିବି।
ବାଲୋ, ତୁ କହିଦଉନୁ
ତୋର କିଛି କାମ ନାହିଁ, ତୋର ତ କାମ ଅଛି ଆଉ କହୁନୁ
ବା, କହି ତୁ ବା ମୁରବୀ
ନା। ତୁ ମୁରବି ଲେଖା ନାହିଁ, ଏକ ଚପୁଡ଼ା ମାରି ବନ୍ଦ କହିଦେ, ତୋ ତା ମନ କଥା ଖୋଲି କହିଦେବା।
ବା, କହିଦେବି।
ମୁଁ କାମିଛି କହିଦେ ତତେ କେହି
ତମେ ତ ମତେ ଦେଖିଛ, ମୁଁ ବି ତମକୁ ଦେଖିଛି। ମୁଁ ବାହା ହବାକୁ ରାଜି। ତମର ସେଇ ବଡ ବଡ ଆଖି, ପୁଚକା ପୁଚକା ଗାଲ ଅଛି, ଆଉ ମୋଟା ଅଣ୍ଟା ଅଛି। ବାଲୋ, ମୁଁ ଟିକେ ଖର ଦେଲେ ଭଲ ହୁଅନ୍ତାନି?
ଖେଚା ଖାଇ ମତେ ପାଉନୁ। ଚାଲ
ନା ଲୋ ବାମ, ଯଦି କିଛି ହୁଏ।
ଯାଉନ, ମୁଁ ଠିଆ ହେଇଛି। ବାପ ଥିଲା ପୁଅ ସଭାରେ ହାରେ ନା।
ବା
ଚାଲ ଭାଇ, ଭାଗି ଯା।
ବାଲୋ ବା, ଇଏ କି ବାଟ! ମୋ ମୁଣ୍ଡ କିଛି କାମ କରୁନି, ଖାଲି ମତେ ଚାରିପଟ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ବା, ମୁଁ ଆକୁ ବାହା ହେବିନି।
ଠିଆ ସେଠି, ଠିଆ ସେଠି ଶାଳୀ, ତୁ ଠିଆ।
ନା, ମୁଁ ଆକୁ ବାହା ହେବିନି।
ଶାଳୀ, ମୋର ଗୋଟିଏ ପୁଅ, ତା ଗାଲରେ ହାତ ମାର, ଗାଲ ମାରିଦେଲୁ। ତୋର ଏଇ ଚପୁଡ଼ାଟା ତା ଗାଲରେ ଗାର ହେଇ ରହିଗଲା। ଅନେଇଲୁ, ଛାଡ଼ିବି ନାହିଁ ତତେ। କଣ ଭାବୁଛୁ ମତେ?
ବାଲୋ।
ତା ଗାଲରେ ମାରିଦେଲୁ, ମାରିଦେଲୁ, ମୋ ଗାଲରେ ମାରିଦେଲୁ। ମୋ ତୋର ମାରଟା ଆଖିର ଲେନ୍ସ ଭିତରେ ଗାର ହେଇଗଲା। ତୁ ଜାଣିନୁ ମୁଁ ସଞ୍ଜ ବଳ ହେଇଯିବି। ଯାତ୍ରା ମହାବଳ ସଞ୍ଜ ବଳ, ସଞ୍ଜକୁ ପେରିବ ସଞ୍ଜ ବଳ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେ ନା ସେଇଠି ମାରେ ମୋର ଆନ୍ଧ୍ରା କିଲି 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 କିଲି। କଣ କହିଲୁ ଶାଲି? ଏଟା ବି କାମ କଲାନି। ଦଇତାରି ପଣ୍ଡା ହେଇଯିବି। ଆଲ୍ଲା କହିଲା ଭଲା, ଈଶ୍ୱର କହିଲା ଭଲା, ଲେକିନ କାଠିଆ ମହାନ୍ତି କହିଲା ବୁଢା।
କିଏ ମହାନ୍ତି? ଜୁହାର ମହାନ୍ତି, ଜୁହାର।
କି ଦୁଆର ଦେଖଉଛୁ ବେ? କି ଦୁଆର ଦେଖଉଛୁ?
ଆଜ୍ଞା, କଣ କହିଲେ?
ଆଜ୍ଞା ଆଜ୍ଞା ନା ଆଉ କଣ କହୁଛୁ ବେ? ତୋ ଝିଅ ଆମ ବାପ ପୁଅ ଗାଲରେ ଗାର ଟାଣି ସାରିଲାଣି। ଶୁଣ, କାଲି ସକାଳୁ ସୁଧ ମୂଳ ନେଇ ମୋ ଘର ଦେଇ ଆସିବୁ। କାଲି ସକାଳୁ ନେଇ
ମୁଁ ଜାଣିଛି ଆଜ୍ଞା, 3 ମାସ ହେଲା ସୁଧ ମୂଳ ଦେଇପାରୁନି। ମୋ ପୁଅ ଆଜି ଆସିବାର ଅଛି। ମୋ ପୁଅ ଆଇଲେ ଆପଣଙ୍କର ସବୁ ସୁଧ ମୂଳ ଦେଇଦେବି ଆଜ୍ଞା।
କାଲି ନଦେଲେ ତୋ ଟୋକଲି ନେଇ ଘର ଛାଡ଼ି ଆସିବୁ।
ଏ ଚୁପ୍ କର। ତମେ ନିଜକୁ ନିଜେ ଏମିତି କଣ ବୋଲି ଭାବୁଛ କି? ତମଠୁ ଆମେ ଟଙ୍କା ନେଇଛୁ ବୋଲି ଘର ଭିତରକୁ ପଶି ଆସି ମନ ଇଚ୍ଛା ଯାହା ନାହିଁ ତାହା କହିବ। କାଇଁ, ତମେ ଏମିତି କିଏ କି?
ତୁ କିଏ କି ଖାଲି ତୁ କିଏ? ଘରେ ନାହିଁ ଭଙ୍ଗା ଖଟ, ଇଏ କହୁଛୁ ମୁଁ ଆଜ୍ଞା।
ଏ ବୁଢା, ଚୁପ୍ ରହ। ଘରେ ନାହିଁ, ଘରେ ନାହିଁ ଉଷୁନା ଧାନ, ବୁଢା କହୁଛି ମୁଁ ରାଇମଣ। ଚୁପଚାପ ଏଠୁ ପଳେଇ ଯା।
କଣ କହିଲୁ ବୁଢୀ?
କହିଲା, ଆମେ ଗରିବ ବୋଲି କଣ ଆମର ମାନ ସମ୍ମାନ କିଛି ନାହିଁ?
ବାପା, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ। ବାପା ପୁଅ ଗାଲକୁ ଏମିତି 10 କିଲିଆ ବିଜା ଥୋଇଛି ଯେ ସାରା ଜୀବନ ମତେ ମନେ ରଖିଥିବେ। ହଁ।
ତୁ ଠିକ କରିଛୁ ମା। ମୋ ପୁଅ ଚାକିରି କରିନଥିଲା ବୋଲି ଯିଏ ଯାହା କହୁଥିଲା ସବୁ ସହି ଯାଉଥିଲି। ହେଲେ ମୋ ପୁଅ ଚାକିରି କଲା, ଦରମା ପାଇଲା। ଏବେ ମୁଁ ସବୁ ସୁଧ ମୂଳ ସୁଝି ଦେଇ ଗୋଡ଼ ଉପରେ ଗୋଡ଼ ପକାଇ ଆରାମରେ ବସି ଖାଇବି।
ହଁ ବାପା, ତମେ ଏକଦମ ଠିକ କଥା କହିଛ। ତମେ ତ ଖବର ଦେଇଥିଲ ଭାଉଜ ଆସିଯିବା କଥା, ଭାଇ ବି ଆସିବା କଥା, କାଇଁ ଏ ପର୍ଯ୍ୟନ୍ତ ବି ଆସିଲେନି।
ଆରେ, ତୁ କଣ ତାଙ୍କୁ ଫୋନ କରିନଥିଲୁ? ଆରେ, ସିଏ ଆସିବା କଥା ପରା।
ହଁ, ମୁଁ ତ ତାଙ୍କୁ ଫୋନ କରିଥିଲି, ହେଲେ କହିଥିଲେ ଆସିବେ ବୋଲି, ହେଲେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ବୋଧେ କୌଣସି କାମରେ ଭାଇ ବିଜି ରହିଯାଇଥିବେ।
ଆରେ ମା, ମୋ ମନଟା କାହିଁ କଣ ହଉଛି।
ବାପା,
ତୁ ଆଉ ଥରେ ଫୋନ ଲଗେଇ ଦେଖିଲୁ, ତୋ ଭାଇ ନମ୍ବର ନାଗିବ କହିବ।
ଆଚ୍ଛା ହଉ, ଠିକ ଅଛି, ମୁଁ ଦେଖୁଛି ଭାଉଜ ବୋଧେ ଆସୁଥିବେ, ତମେ ଟିକେ ଅପେକ୍ଷା କରୁନ। ଭାଉଜ,
ହେଲା ମା, ହେଲା।
ବୁଝିଲ ଭାଉଜ, ତମ ଦି ଜଣଙ୍କର ନା ବହୁତ ଆୟୁଷ। ଏବେ ଏବେ ବାପାଙ୍କର ମୋର ତମ ଦି ଜଣଙ୍କ ବିଷୟରେ କଥା ହଉଥିଲୁ, ଆଉ ଦେଖୁନ ତମ ଦି ଜଣ ବିଷୟରେ କଥା ହଉ ତମେ ଆସି ପହଞ୍ଚିଗଲ।
ଆରେ ମା, ସେ କାଠିଆ ମାନ୍ଦିରା ବେଶୀ ବାଟ ଯାଇନଥିବ, ଏଇ ବାଟରେ କୋଉଠି ହେଇଥିବ। କଣ କହିଲା ଅଭଦ୍ର? ଆରେ, ପଇସା ନ ଦେଇ ପାରିଲେ ମୋ ଝିଅ ନେଇ ତାକୁ ଛାଡ଼ି ଆସିନି। ଡାକ ଡାକ ଡାକ, ଡାକିଲୁ। ଆଗେ ତା ହାତରେ ସବୁ ପଇସା ନେବି, ତାପରେ ତାର ମୋର କଥାବାର୍ତ୍ତା।
ଭାଉଜ, ତମେ କଣ ଏକା ଆସିଛ? ଭାଇ ତ ତମ ସାଥିରେ ଆସିନାହାନ୍ତି?
ଆରେ, ତୁ କଣ ଜାଣିନୁ ତୋ ଭାଇ କଥା? ଆରେ, ଘରେ ରହିଲା ବେଳେ କେତେବେଳେ ରହେ ଯେ ସିଏ ରହିଥିବ, କୋଉ ସାଙ୍ଗସାଥି ଦେଖା ହେଇଥିବ, ତାଙ୍କରି ସାଙ୍ଗରେ ଗପୁଥିବ ଆଉ।
ହଁ, ତମେ ଠିକ କଥା କହିଛ। ଭାଉଜ, ତମେ କିଛି କହୁନ କଣ ପାଇଁ? ତମେ ଏକା ଆସିଛ ନା ଭାଇ ତମ ସାଥିରେ ଆସିଛନ୍ତି?
ଆରେ, ତୋ ଭାଇ ନୂଆ ନୂଆ ଚାକିରି ପାଇଛି, ଛୁଟି ପାଇନଥିବ, ସେଇ ନେଇ ବୋଉ ହାତରେ ଟଙ୍କା ପଇସା ଦେଇ ପଠେଇ ଦେଇଥିବ। ତୁ ଗୋଟେ କାମ କର, ବୋଉ ନେଇ ତମେ ଖା ପିଅ କର, ମୁଁ ଯାଇ ଗାଧୁଆ ପାଧୁଆ କରୁଛି।
ହଁ, ହଉ, ବୁଝିଲ ଭାଉଜ, ତମେ ଘରକୁ ଆସିବ ବୋଲି ବାପା ଜାଣିଥିଲେ, ସେଇଥିପାଇଁ ବଜାରକୁ ଯାଇ ସକାଳୁ ସକାଳୁ ଗୋଟେ ବଡ ଦେଶୀ ଭାକୁର ନେଇକି ଆସିଛନ୍ତି, ଆଉ ମୁଁ ସେ ଭାକୁରକୁ ବେସର ଝୋଳ ପକେଇ ବଢିଆ ସେ କରିଛି। ଚାଲ ସମସ୍ତେ ମିଶିକି ଖାଇବା, ଚାଲ।
ଏ ମା, ମୋ ନାଗି ମୁଣ୍ଡ ନାଙ୍ଗୁଡ଼ଟା ରଖିବୁ ରେ।
ହଉ, ଠିକ ଅଛି।
ମତେ ମୁଣ୍ଡ ନାଙ୍ଗୁଡ଼ଟା ଭାରି ଭଲ ଲାଗେ।
ନାଇଁ ବାପା, ଆମ ଘରେ କେହି ବି ଆମିଷ ଖାଇବାନି। ଆମିଷ ଖାଇବେନି? ଆମ ଘରେ କାହିଁକି କେହି ଆଇଁଷ ଖାଇବେନି? କାହିଁକି ନା ତାଙ୍କର ପରା ଆଜି 3 ଦିନ।
ଆରେ ଏ ମା, କାହାର 3 ଦିନ ଆମେ ଆମିଷ ଖାଇବେନି କାହିଁକି?
ଭାଉଜ, କାହାର 3 ଦିନ? କାହାର 3 ଦିନ ଆମେ କଣ ପାଇଁ ଘରେ ଆଇଁଷ ଖାଇବୁନୁ? ତମକୁ କଣ ପଚାରୁଛି ପରା, କାହାର 3 ଦିନ?
ଆରେ ଏ ମା, ତୁ କଣ ମୂକ ପାଲଟି ଗଲୁଣୁ? ଆମେ ବାପ ଝିଅ ତୋତେ ପଚାରୁଛୁ, କାହାର 3 ଦିନ ଆମେ ଆଇଁଷ ଖାଇବାନି କାହିଁକି?
ଦେଖ ଭାଉଜ, ବାପା କଣ ତମକୁ କଣ ପଚାରୁଛନ୍ତି? ତମେ ଭଲସେ ଜାଣିଛ ବାପାଙ୍କର ହାର୍ଟ ରୋଗ। ଯଦି ଏସବୁ କଥା ଶୁଣି ତାଙ୍କର କିଛି ହେଇଯାଏ? ଭାଉଜ, ସତ କୁହ, ତମେ ଏକା ଆସିଛ ନା ଭାଇ ବି ତମ ସାଥିରେ ଆସିଛନ୍ତି? କୁହ ଭାଉଜ, ଆମେ କଣ ତମକୁ ପଚାରୁଛୁ? ଆରେ ସିଏ ଥିଲେ ସିନା ଆସିଥାନ୍ତେ।
ତାମାନେ ମୋ ଜଗନ।
ଭାଇ, ତମର ଭାଇ ତମ ସାଥିରେ ଆସିନାହାନ୍ତି, ତମେ ଏକା ଆସିଛ? ସତ କୁହ ଭାଉଜ, ମୋ ଭାଇ ଏବେ କୋଉଠି? ସତ କୁହ।
ଆରେ ମା, ତୁ ଚୁପ୍ ହେଇ ରହିଲୁ କାହିଁକି? ତୋ କଥା ମୁଁ କିଛି ବୁଝିପାରୁନି। ଆରେ, ମୋ ଜଗନ କାହିଁ? ଆରେ, ମୋ ପୁଅ କାହିଁ ରେ?
ଭାଉଜ, ଆମେ ପରା କଣ ପଚାରୁଛୁ? ଭିତରକୁ ଆସ।
ଆରେ ମା, ତୁ କେଇଟା ଦିନ ପଦା ରହିଲୁ ରେ, ସବୁ ମୋ ପୁଅ ଭଳି ଫାଜିଲାମି ଶିଖିଗଲୁ। ମୁଁ କେତେ କଣ ଭାବି ଯାଇଥିଲି ରେ। ହେ ଠାକୁରେ, ମତେ କ୍ଷମା କରିଦବ ଠାକୁରେ, ମତେ କ୍ଷମା କରିଦବ। ଆରେ ମା, ବୋଉଟା ମୋର ବହୁତ ବେଳୁ ଆଇଲାଣି, ତା ପାଇଁ ଯାଇ ଖାଇବା ପିଇବା ଦିଅ, ମୁଁ ଗାଧେଇ ପାଧେଇ ଆସିଛି ରେ।
ରୁହ ବାପା,
ଅଟା ଆଣିବି, ସବୁ କିଛି ଆଣିବି ରେ, ସବୁ ଆଣିବି।
ନାଇଁ ବାପା, ଦେଖ ବାପା, ଭାଉଜ ଯାହାକୁ ସାଥିରେ ନେଇ ଆସିଛନ୍ତି ସେ ଆମ ଜଗନ ଭାଇ ନୁହଁ। ଭାଉଜ ଆମକୁ ମିଛ କହୁଛନ୍ତି। ଏଇ ଦେଖ ବାପା।
ନା, ଇଏ ମୋ ପୁଅ ଜଗନ ନୁହଁ। ଆରେ ମୋ ପୁଅ ଜଗନ ମୋ ଘରକୁ ଆସିଲେ ମତେ ଆଣ୍ଠୁ ମାଡୁ ଜୁହାର ହୁଏ। ହେ ବାବୁ, ତୁ କିଏ? ଆରେ ତୁ କିଏ କଣ କହୁଛି? ତୁ କିଏ?
ଭାଉଜ, ଖୁବ ଲୁଚକାଳି ଖେଳ ଖେଳିଲ, ସହିବାର ଗୋଟେ ସୀମା ଥାଏ। ଏବେ କୁହ ଆମ ଭାଇ କୋଉଠି? ଆଉ ଇଏ ଲୋକଟା କିଏ? ଚୁପଚାପ ଠିଆ ହେଲ କାହିଁକି? ସେମାନେ ତମକୁ କଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ସେ କଣ ମୋ ପ୍ରଶ୍ନର ଉତ୍ତର ଦେବେ? ଉତ୍ତରଟା ମୋର ତମଠୁ ଦରକାର। ତମେ କଣ କିଛି ଜାଣିନ? ସତ କୁହ, ଏ ଲୋକଟା କିଏ? ମୋ ଭାଇ କୋଉଠି? ମୁଁ କେମିତି ଜାଣିବି? ସିଏ କାହିଁକି ମୋ ସ୍ୱାମୀକୁ ମାରିଦେଲେ?
ତାମାନେ ମୋ ଜଗନ, ମୋ ଜଗନ କଣ?
ଆମେ ଏବେ କଣ କରିବୁ ବାପା? ସେ କାଠିଆ ମାତି କଣ କହିଗଲେ ତମେ ଶୁଣିଛ ତ?
ସବୁ ଆମ ଭାଗ୍ୟରେ ମା,
ଯଦି ଆମେ ଠିକ ସମୟରେ ତାକୁ ଟଙ୍କା ନ ଦଉ ତାହେଲେ ସିଏ ମତେ ଉଠେଇ ନେଇଯିବ।
ସବୁ ଆମ ଭାଗ୍ୟ। କେତେ ଆଶା ବାନ୍ଧିଥିଲି ମୋ ପୁଅ ଆସିବ, ସବୁ କରଜ ଟଙ୍କା ସୁଝି ଦେବେ। ରେ ମା, ଆମେ ବଞ୍ଚିବା କେମିତି? ଆରେ ଖାଇବା କଣ?
ବାପା, ଆମେ ବଞ୍ଚୁ ବଞ୍ଚୁ ମରିବା ଅପେକ୍ଷା ଆମେ ଏବେ ମରିଯିବା ଭଲ ହବ। ଆମେ ସମସ୍ତେ ଏବେ ମରିଯିବା। ହଁ ବାପା, ଆମେ ସମସ୍ତେ ଏବେ।
ଆରେ ମା,
ଚାଲ।
ନାଇଁ ନାଇଁ,
କଣ ନାହିଁ? ଯଦି ନାହିଁ ତାହେଲେ କୁହ, ତମେ ମୋ ଭାଇକୁ ମାରିଦେଲ କାହିଁକି? ଆମ ସୁନା ସଂସାରକୁ ଛଡ଼େଇ ନେଲ କାହିଁକି? ଆମ ସମସ୍ତଙ୍କୁ ତମେ ବେସାହାରା କରିଦେଲ କାହିଁକି?
ଆରେ ଆପଣମାନେ ମତେ ପଚାରୁଛନ୍ତି କଣ ଆଜ୍ଞା? ମୁଁ ତ ଏବେ ମତେ ନିଜକୁ ପଚାରିବା ଆରମ୍ଭ କରିଦେଇଛି। ଆରେ ସତ୍ୟ ପ୍ରଧାନ, କାହିଁକି ତୁ ଜଗନକୁ ମାରି ଗୋଟେ ସୁନାର ସଂସାରକୁ ନଷ୍ଟ କରିଦେଲୁ? ହେଲେ ମୋ ଭିତର ଆତ୍ମା ମତେ କହୁଛି, ଏ ସତ୍ୟ, ଏମାନଙ୍କୁ ତୁ ବୁଝାରେ, ତୁ ମଣିଷ ମାରିନୁ, ତୁ ଜଗନକୁ ମାରିନୁ, ତୁ ଜଗନର ପ୍ରକୃତ ହତ୍ୟାକାରୀ ତୁ ନୁହେଁ। ହେଲେ ଏମାନେ କେହି ମତେ ବିଶ୍ୱାସ କରୁନାହାନ୍ତି, କେହି ମତେ ବୁଝି ପାରୁନାହାନ୍ତି। କଣ କରିବି ମୁଁ, କଣ କରିବି?
ମରିବୁ ତୁ। ଆବେ ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣାର ଦରିଆ ଭିତରକୁ ଠେଲି ଦେଇଛୁ, ତୁ ବି ସେମିତି ଦୁଃଖ ଯନ୍ତ୍ରଣାରେ ଲଦି ହୋଇ ମରିବୁ। ଆଉ ତଥାପି ତୁ ଚିତ୍କାର କରି କହିବୁ, ହେ ମୃତ୍ୟୁ, ତମେ ଆସ, ମତେ ତମ ପାଖକୁ ନେଇଯାଅ। ଆଉ ସେତେବେଳେ ଆମେ ସମସ୍ତେ ହସୁଥିବୁ ରେ ପାପୀ ପୁରୁଷ, ସମସ୍ତେ ହସୁଥିବୁ।
ନାଇଁ ଭାଇ, ଇଏ ଯେମିତି ଆମ ଭାଇକୁ ଆମଠୁ ଛଡ଼େଇ ନେଇଛି, ଆମ ସବୁ ଆଶା ଭରସାକୁ ଭାଙ୍ଗି ଚୁରମାର କରିଦେଇଛି, ମୁଁ ଆଉ ଅପେକ୍ଷା କରିପାରିବିନି। ଇଏ ଯେମିତି ମୋ ଭାଇକୁ ମାରି ଦେଇଛି, ଠିକ ସେମିତି ମୁଁ ବି ଏଇଟାକୁ ଏଇଠି ମାରିଦେବି, ମାରିଦେବି ଏଇଟାକୁ।
ମାରିଦିଅ ଏଇଟାକୁ, ମାରିଦିଅ। ଏଇଟା ମୋ ପୁଅକୁ ମାରି, ଏଇଟାକୁ ଜୀବନରୁ ମାର ମାର ମାର।
ଆରେ ମାରିଦିଅ ମତେ, ମାରିଦିଅ, ମାରିଦିଅ କହୁଛି।
ଆରେ ଅନେଇଲ କାହିଁକି? ଆରେ ଏଇଟାକୁ ମିଶିକି ସମସ୍ତେ ମାର। ଆରେ ମାର ପରା କହୁଛି। ଆରେ ମୋ କଥା କଣ କାହାକୁ ଶୁଭୁନି? ଆରେ ମାର ତାକୁ, ମାର।
ମୁଁ ଭଗବାନଙ୍କ ନାଁରେ ଶପଥ କରି ସତ କହୁଛି, ଆରେ ମୁଁ ଜଗନକୁ ମାରିନି। ଆରେ ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? କାହିଁକି ବିଶ୍ୱାସ କରୁନାହାନ୍ତି? କାହିଁକି ବିଶ୍ୱାସ କରୁନାହାନ୍ତି?
ତୁ ମରିବୁ,
ମାର, ମନ ଇଚ୍ଛା ମାର ମତେ, କିଛି ବି କହିବିନି। ହେଲେ ମହଲା ମଝିରେ ତୁ ଯୋଉ ଶବ୍ଦ ଗୁଡାକ ଉଚ୍ଚାରଣ କରୁଛୁ, ପାପି, ଖୁନି, ଏ ଶବ୍ଦ ଗୁଡାକ ମୋ କଲିଜା ଭିତରେ ଫୁଟି ଯାଉଛି। ଆରେ ମତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। ମତେ ବିଶ୍ୱାସ କର ଲୋ ଭଉଣୀ, ମୁଁ ଜଗନକୁ ମାରିନି।
ଆବେ ଭଉଣୀ କି ଭଉଣୀ ବେ? ତୁ ଗୋଟେ ପାପି। ପାପି କେବେ ହେଲେ ପୁଣ୍ୟ ସମ୍ପର୍କର ମାନେ ବୁଝେ ନା।
ହଁ, ମୁଁ ଗୋଟେ ପାପି, ପାପି ମୁଁ। ତମ ଭାଇକି ମାରିଦେଇଛି, ତମ ପୁଅକୁ ମାରିଦେଇଛି, ତମ ସ୍ୱାମୀକି ମାରିଦେଇଛି। କଣ କରିବ, କଣ କରିବ ମୋର? ପୋଲିସକି ଡାକିବ, ଆରେଷ୍ଟ କରିବ, ମତେ ହାଜତ ଭିତରକୁ ନେଇଯିବ, ଏଇଆ ନା? ତଥାପି କାଠ ଗଡା ଉପରେ ଠିଆ ହେଇ ମୁଁ କହିବି, ହେ ଧର୍ମ ଅବତାର, 3 ବର୍ଷର ଝିଅଟା ମୋର ମେଡିକାଲ ବେଡରେ ପଡି ମରଣ ସହିତ ସଂଗ୍ରାମ କରୁ, ତାକୁ ବଞ୍ଚେଇବା ପାଇଁ ଟଙ୍କା ପାଇଁ ଜଗନକୁ ମାରି ଦେଇଛି।
ହେ ଭଗବାନ!
ଆସ ଆସ ସମସ୍ତେ, ମାରିଦିଅ ମତେ। ଚୁପଚାପ ଠିଆ ହେଇଯାଉଛି। ତମେ ଚାରି ଜଣ, ମୁଁ ଏକା, କିଛି ବି ପ୍ରତିବାଦ କରିବିନି। ମାର, ଆରେ ମାର ମତେ, ମାର ମାର।
ନାଇଁ ବାପା, ଏଇଟାକୁ ମାରିଦେଲେ କିଛି ବି ଲାଭ ହବନି। ଏଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦେଲେ ହଠାତ୍ ଏଇଟା ମରିଯିବ। ଏଇଟା ସିନା ବୁଢୀ ଅସୁରାଣୀ, ହେଲେ ଫରୁଆ ହଉଛି ତା ଝିଅ। ମରିବ ଏଇଟା, ମରିବ, ମାରିବି ଏଇଟାକୁ ମୁଁ। ଭାଉଜ, ତମେ କଣ କହିବାକୁ ଚାହୁଁଛ? ତାମାନେ ଇଏ ଆମ ଘରେ ରହିବ? ଆମ ଘରେ ରହିଲେ ଆମ ଲାଭ କଣ? ହଁ, ସେ ଏଇଠି ରହିବ, ଆମ ସମସ୍ତଙ୍କୁ ଦେଖିକି ଆସ୍ତେ ଆସ୍ତେ ମରିଯିବ, ଆଉ ଆମ ସମସ୍ତଙ୍କର ଦାୟିତ୍ୱ ନବ ସିଏ। ସେ ଦେଖ, ଗୋଟେ ବୁଢା ବାପା ଖାଇବାକୁ ନ ପାଇ ଭୋକ ବିକଳରେ କେମିତି ଛଟପଟ ହଉଛି। ସେ ଆହୁରି ବି ଦେଖ, ଗୋଟେ ଅନ୍ଧ ବୁଢା ବାପା ଔଷଧ ଟିକେ ନ ପାଇ ରାତି ଅଧରେ ଛାତି ଛାତି କହି କେମିତି ଯନ୍ତ୍ରଣା ଭୋଗୁଛି। ସେ ଆହୁରି ବି ଦେଖ, ଗୋଟାଏ ଅବିବାହିତ ଝିଅ ଘରର ମଝି ଖୁଣ୍ଟରେ କେମିତି ବନ୍ଧା ହେଇଛି।
ସେ ଆହୁରି ବି ଦେଖ, ଗୋଟେ ବିଧବା ନାରୀ କେମିତି ତା ସ୍ୱାମୀକୁ ଝୁରି ଝୁରି ମଣିଷରୁ ଆଜି ଲୋଟଣି ପାରା ହେଇଯାଇଛି।
ନା,
ଗୁମୁରି ଗୁମୁରି କାନ୍ଦୁଛି ସେ, ଗୁମୁରି ଗୁମୁରି।
ଏଠି ମୁଁ ରହିପାରିବିନି, ମୁଁ ଏଠୁ ଚାଲିଯିବି, ପଳେଇ ମୁଁ।
ହେ ଭଗବାନ! କୁଆଡେ ଯାଉଛୁ ତୁ? ତୁ ଏଇଠି ରହିବୁ, ଆମରି ଘରେ ରହିବୁ, ଆଉ ଆମ ସମସ୍ତଙ୍କର ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା ବର୍ଷା ଶୀତ କାକରରେ ଏଇ ବାରଣ୍ଡାରେ ଶୋଇବୁ, ଆଉ ଆମେମାନେ ଖାଇସାରିଲା ପରେ ଯାହା ବଳିବ ତାକୁ ଖାଇବୁ।
ଏ ମା,
ଆଉ ଯଦି ଆମମାନଙ୍କୁ ତୁ ଖାଇବାକୁ ମୁଠେ ଦେଇ ନ ପାରୁ, ତାହେଲେ ଗାଁ ଗାଁ ସହର ସହର ବୁଲି ଭିକ ମାଗିବୁ ଆଉ କହିବୁ, ବାବୁ ମୁଠେ ଭିକ ଦିଅ। ଆଉ କହିବୁ, ବାବୁ ମୁଠେ ଭିକ ଦିଅ। ଆଉ କହିବୁ, ବାବୁ ମୁଠେ ଭିକ ଦିଅ।
ହେ ଭଗବାନ।
ହଁ, ମୁଁ ଭିକ ମାଗିବି, ଗାଁ ଗାଁ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର, ବୁଢା ବାପା, ଅବିବାହିତ ଭଉଣୀ, ବିଧବା ସ୍ତ୍ରୀ, ମେଡିକାଲ ବେଡରେ ମୋର 3 ବର୍ଷର ଝିଅଟା ମେଡିକାଲ ବେଡରେ ସଂଗ୍ରାମ କରୁଛି। ଏଇମାନଙ୍କ ଦାୟିତ୍ୱ ନେଇଛି ମୁଁ ବାବୁ।
ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମତେ ଭିକ ଦିଅ ବାବୁ। ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ
Hello, yes, DSP Raghupati Mohapatra speaking. କିଏ କହୁଥିଲେ? What? ବାରମ୍ବାର ଫୋନ କରୁଛନ୍ତି ଅଥଚ ପରିଚୟ ଦଉନାହାନ୍ତି। କଣ କହିବାକୁ ଚାହାନ୍ତି ଆପଣ? କଣ କହିଲେ? ଡରିଯିବି? ନାଇଁ ନାଇଁ, ମୁଁ କାହାକୁ ଡରିବାର ନାହିଁ। No, never. Hello, hello. ଆଶ୍ଚର୍ଯ୍ୟ, ଲୋକଟା ଗୋଟେ ପ୍ରାଇଭେଟ ଡିଟେକ୍ଟିଭ ହେଇଥିବ, ତା ନହେଲେ ମତେ ଦେଖା କରିବାକୁ ମନା କରୁଛି କଣ ପାଇଁ?
ହ୍ୟାଲୋ ଡିଏସପି, ନମସ୍କାର। ମୁଁ କେକେ ଚୌଧୁରୀ।
କିଏ ତମେ?
ବାପା ଓଡ଼ିଆ, ମା ବିହାରୀ। ଧନ୍ଦା ମୋର ଦୁଇ ନମ୍ବର। ରାଜା ହୋମ ଟାଉନ ରାଜଧାନୀ ଭୁବନେଶ୍ୱର। My home in Jagannath Dham. ଶୁଣିଛି ଆପଣଙ୍କ ଅଫିସକୁ ଜଣେ ସିଗାରେଟ ଟାଣି ଆସିଥିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କଲେ। ଚାକିରି ଆଉ 2 ବର୍ଷ ଅଛି ସାର୍। ଆଉ ଗାଁରେ ଦୁଇ ମହଲା କୋଠା ବି ତିଆରି ଚାଲିଛି।
ମୁଁ କଣ କହୁଛି ଶୁଣ, ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ମୋ ସ୍ତ୍ରୀ ବେକରେ 3 ଭରି ମଙ୍ଗଳସୂତ୍ର, କାନ ଫୁଲ, ନାକ ଫୁଲ, ଚୁଲି ଦିଟାକୁ ଛାଡ଼ିଦେଲେ ସେଗୁଡ଼ା ସବୁ ଇମିଟେସନ। କାରଣ ମୁଁ ଭିକାରୀ ନୁହେଁ, ମୁଁ କାହାଠୁ ଭିକ ନିଏନି।
ଭୁବନେଶ୍ୱର ନନ୍ଦନକାନନ ସାଇଡରେ ଭଲ ପ୍ଲଟ ମିଳେ। ହଁ, ରଖିବାକୁ ଇଚ୍ଛା ନାହିଁ।
ମୁଁ ସବୁଠି କହୁଛି, ମରିଗଲେ ଗାଁ ମଶାଣିରେ ପୋତିଦବ।
ସାର୍, 50 ଲକ୍ଷ ଟଙ୍କା ଦେଲେ ଭଲ କାର ମିଳୁଛି। କଣ କିଣିବାକୁ ଇଚ୍ଛା ନାହିଁ?
କଳା ଟଙ୍କା ନାହିଁ କି ମତେ ପାରାଲାଇସ୍ ହବ ନାହିଁ, ବାରମ୍ବାର ମତେ ମେଡିକାଲକୁ ଯିବାକୁ ପଡିବ ନାହିଁ। ଏଇଟା ଈଶ୍ୱରଙ୍କ ଉପରେ ଭରସା ନୁହେଁ, ଏଇଟା ହଉଛି ମୋ କର୍ମ ଉପରେ ଗଭୀର ଆତ୍ମବିଶ୍ୱାସ।
ମୁଁ କଣ କହୁଥିଲି କି DSP sir? K K group, K K group ଟାର୍ଗେଟରେ କେବଳ ତୁ ନୁହଁ, ପୁରା ଏଣ୍ଟାୟାର ପୋଲିସ ଟାର୍ଗେଟରେ ଏବେ ତୁ।
ଟାର୍ଗେଟ ମୋର ନୁହଁ, ସାରା ପୋଲିସ ଡିପାର୍ଟମେଣ୍ଟ ଟାର୍ଗେଟ ହଉଛି ତୁ। କେକେ ଗ୍ରୁପ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ସବୁ ହୋଟେଲରେ ସେକ୍ସ ରାକେଟ ଚଲାଉଛୁ। କଲେଜ ପିଲା ଝିଅଙ୍କ ପାଖକୁ ଡାକି ଆଣି ଆଉ ଗାଁର ସୁନ୍ଦରୀ ଯୁବତୀ ମାନଙ୍କୁ ଡାକି ଆଣି ବେଶ୍ୟାବୃତ୍ତି କରାଉଛୁ ତୁ।
ଖାଲି ସେତିକି ନୁହେଁ ଡିଏସପି ସାର୍, କେକେ ଗ୍ରୁପର 200 ଗୁଣ୍ଡା ଏ ସହରର ଗଳି କନ୍ଦିରେ ପଇଁତରା।
ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ସବୁଠି ବ୍ରାଉନ ସୁଗାର ବେପାର କରୁଛୁ। ଏ ନ୍ୟୁଜ ବି ପୋଲିସ ପାଖରେ ଅଛି, କିନ୍ତୁ ଅପେକ୍ଷା କୋଉଦିନ କେକେ ଗ୍ରୁପର ରିଙ୍ଗ ହାତରେ ହ୍ୟାଣ୍ଡକଫଟା ହାଜର ହବ। ପ୍ରଥମେ ହ୍ୟାଣ୍ଡକଫ, ତାପରେ ସୁଟ୍ ଆଣ୍ଡ
DSP,
ମୋ ଯେତେ ଜ୍ୟାକେଟ ଗ୍ରୁପ ଲୋକେ ପିନ୍ଧିଲେ ମଧ୍ୟ ମୋ ହାତରେ ରିଭଲଭର ଥିବ, ମାନେ ଗୁଳି ଗୁଡାକ ତୋ ଛାତି ଭିତରେ ଥିବ।
ଏ କେକେ ଚାହିଁଲେ ତୋ କାନ୍ଧରେ ଲାଗିଥିବା ଏ ଷ୍ଟାର ବାହାର କରିଦବ ବେ।
ମହାଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ଥିଲେ, ହେଲେ ମୋ ରଥରେ ଅର୍ଜୁନ ମୁଁ, ଶ୍ରୀକୃଷ୍ଣ ବି ମୁଁ। କିନ୍ତୁ ଅପେକ୍ଷା, କୋଉଦିନ ତୋ ଚେଲା ଚାମୁଣ୍ଡାଙ୍କ ସାଙ୍ଗରେ ତୁ ଥିବୁ, ତୋ ସାମ୍ନାରେ କେବଳ ମୁଁ ଥିବି, ମୁଁ।
କୁରୁକ୍ଷେତ୍ରରେ ଯୁଦ୍ଧ ହବ, ହେଲେ ତୁ ମନେ ରଖ, ଏ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ମୁଁ, ଆଉ ଶକୁନି ବି ମୁଁ। ଆବେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାର, ଧନ୍ଦା ମୋର ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେ ସେଠି ବାହାରେ କେକେର। ମନେ ରଖ କଥାଟା, ମତେ କିନ୍ତୁ ଟିକେ ଖଟ୍ଟା ଲାଗେ। ତୋ ଦେହର ବର୍ଦ୍ଦି ବାହାର କରିଦେବି, ଭିକ ମାଗିବୁ ତୁ, ଭିକ ମାଗିବୁ। ଯୋଉ ବନ୍ଧୁକ, ଯୋଉ ବର୍ଦ୍ଦି ତାକତରେ ତୁ ଏତେ ଗପୁଛୁ, ତୋ ଦେହରୁ ମୁଁ ସେ ସବୁ ଯାକ ବର୍ଦ୍ଦି ବାହାର କରିଦେବି। ଦାଣ୍ଡ ଦାଣ୍ଡ ବୋଲେ ତତେ ମୁଁ ଭିକାରୀ ସଜେଇବି। ଭିକ ମାଗିବୁ, ଆଉ ତୋ ଝିଅଟାକୁ ନେଇ ମୁଁ ବେଶ୍ୟାପଡ଼ାରେ ବିକିଦେବି। ଏବେ ବିକିବେ କଣ, ଟିକେ ପ୍ରଥମେ ଧରିବେ ନା। କେତେ ଭିକ ମାଗିବାର ଅଛି।
ସେଥିପାଇଁ ପ୍ରସ୍ତୁତ ହେଇକି ରହ।
ମୁଠେ ଭିକ ମିଳୁ।
ପୋଲିସ କ୍ୱାର୍ଟରରେ ଭିକାରୀ।
କ୍ଷମା କରିବା ଆଜ୍ଞା, କ୍ଷମା କରିବା ଆଜ୍ଞା। ଏ ଭିକାରୀ ମାନେ ସାଧାରଣତଃ ଦାଣ୍ଡ ଦୁଆରେ ଭିକ ମାଗନ୍ତି। ମୁଁ ଯେତେବେଳେ ଜାଣିଲି ଏ ଘର ଭିତରେ ମୋ ପରି ବି ଭିକାରୀ ଭାଇମାନେ ଅଛନ୍ତି, ସେଇଥିପାଇଁ ମୁଁ ପଶି ଆସିଲି।
ତମେ କଣ ଜାଣିପାରୁନ ଏଇଟା ଡିଏସପି ସାର୍ଙ୍କ କ୍ୱାର୍ଟର ବୋଲି?
ଏ ଡିଏସପି ମାନେ ବା ସବୁଠାରୁ ବଡ ଭିକାରୀ। ଏ ଥାନାର ହାବିଲଦାର ମାନେ ସେମାନେ ଗାଁ ଚୋର ଆଉ ମଦ ଦୋକାନରୁ ଭିକ ନିଅନ୍ତି। ଆଉ ଇନ୍ସପେକ୍ଟର ମାନେ ସେ ବି ବଡ ଭିକାରୀ, ସେ କାହିଁକି ନା ସରପଞ୍ଚ ଠାରୁ ଆଉ ପେଟି କଣ୍ଟା ଠାରୁ ବି ଭିକ ନିଏ। ଆଉ ତା ଉପର ଅଫିସର ମାନେ ଡିଜି, ଆଇଜି, ଡିଏସପି ଏମାନେ ବି ବଡ ବଡ ଭିକାରୀ। କାହିଁକି ନା ଏମାନେ ପରା ମଦ ମାଫିଆ, ବାଲି ମାଫିଆ, ପେଟି କଣ୍ଟ୍ରାକ୍ଟର, ଏମଏଲଏ, ଏମପି ଏମାନଙ୍କୁ ଭିକ ମାଗନ୍ତି। ମୁଁ କଣ ଭୁଲ କହିଲି କି ଆଜ୍ଞା?
ଠିକ କହିଲ ଯେ, ହେଲେ ଭୁଲ ଜାଗାରେ କହିଲ। ତମେ ମତେ ଜାଣିନା, ଯୋଉମାନେ ମତେ ଲାଞ୍ଚ ଦେବାକୁ ଅଛନ୍ତି ତାଙ୍କୁ ମୁଁ ଲତା ଉପରେ ଭର୍ତ୍ତି କରିଦିଏ।
ତା ମାନେ ମୁଁ କହିବି ଆପଣ ହଉଛନ୍ତି ସେମାନଙ୍କର ଗୋଟେ ବ୍ୟତିକ୍ରମ।
ବ୍ୟତିକ୍ରମର ଅନ୍ୟ ନାମ ହଉଛି ରଘୁପତି ମହାପାତ୍ର।
ଏ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟରେ ସ୍ୱପ୍ନ ଦେଖିବା କଣ ଅସମ୍ଭାବିକ କୁହନ୍ତୁ? ଏ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟରେ ସ୍ୱପ୍ନ କଣ ଦେଖିବା ମନା?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳାପାହାଡ଼ ମାନଙ୍କର ପ୍ରତ୍ୟାବର୍ତ୍ତନ, ଆଉ ଚଳିତ ଶତାବ୍ଦୀର ଭିଲିଆନମାନଙ୍କର ବିଲୁପ୍ତ ସୁନିଶ୍ଚିତ। ଆଗେ ହ୍ୟାଣ୍ଡକଫ, ତାପରେ ସୁଟ୍ ଆଣ୍ଡ ସାଇଟ୍। ଜ୍ୟାକେଟରୁ ବୁଲେଟ ଯେତେ ଦିନ ପର୍ଯ୍ୟନ୍ତ ପିନ୍ଧିଥିବୁ, ମୋ ହାତରେ ବନ୍ଧୁକ ଥିବ ମାନେ ମୋ ଗୁଳି ଗୁଡାକ ତୋ ଛାତି ଭିତରେ ଥିବ।
ତ ଆଜିର ମୋହନଦାସ କରମଚାନ୍ଦ ଗାନ୍ଧୀ। ଅପେକ୍ଷା କର କେସ୍, କୋଉଦିନ ମୋହନଦାସ କରମଚାନ୍ଦରୁ ମୁଁ ତତେ ଖାଲି ମୋହନ ବନେଇଦେବି, ଭିକ ମାଗିବ ତ। କେ କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ନା ମୋର କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେ ସେଠି ବାହାରେ କେକେର ଆନ୍ଧ୍ର।
କଣ ଭାବୁଛନ୍ତି ଡିଏସପି ସାହେବ? ଏ ଫାଇଟ କରିବେ ନା ଫିକ୍ସିଂ କରିବେ? ଏ ଅନ୍ୟାୟର ପ୍ରତିବାଦ କରିବେ ନା ସାଲିସ କରିବେ?
ଏ କଥା ସମୟ କହିବ। ତମକୁ କୋଉଠି ଦେଖିଲା ପରି ଲାଗୁଛି, ତମ ସହିତ ବି ମୁଁ କଥା ବି ହେଇଛି।
ହଁ, ଏ ଭିକାରୀ ମାନେ କୋଉଠି ଆଉ ରହିବେ? ଏ ଦାଣ୍ଡ ଦୁଆରେ କୋଉଠି ଭିକ ମାଗୁଥିବେ, ରାସ୍ତା ଫୁଟପାଥରେ, କୋଉ ମନ୍ଦିର ସାମ୍ନାରେ।
ରାଇଟ, ତାମାନେ ତମେ
ଛାଡ଼ନ୍ତୁ ସେ କଥା। ଦେଖିଲେ ତ ଏ କେମିତି ରାବଣ ଗୋଟେ ଅଟ୍ଟହାସ୍ୟ କରି ଚାଲିଗଲା। ଏମିତି ଗୋଟେ ରାବଣ ନୁହଁ, ଶହ ଶହ ରାବଣ ଅଛନ୍ତି। କାହା ସହିତ ଫାଇଟ କରିବେ? ଆରେ ଦୁଃଖ ଏତିକି, ସରଯୁ ନଦୀ ତୀରେ ଝାସ ଦେଇ ସେ ରାମଚନ୍ଦ୍ର ଆଉ ଜନ୍ମ ହେଉନାହାନ୍ତି। ତେଣୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ଯୁଦ୍ଧ ପାଇଁ ପ୍ରସ୍ତୁତ କରନ୍ତି। ବି କେୟାରଫୁଲ, ସାବଧାନ କହୁଛି। ଏଠି ତ ଭିକ ମିଳିଲା ନାହିଁ, ତେଣୁ ବଡ ପାଟି କରି ଭିକ ମାଗିବି। ବାବୁ,
ଫଳ। ଦେଖିଲ, ବିଚାରାର ଅବସ୍ଥା ତୁମେ ଦେଖିପାରୁଛ ତ କଣ ହେଇଛି? ଚାଲ ଚାଲ, କିଛି ଟଙ୍କା ଦେବା। ଆରେ ଦିଅ। ନେ ମା, ଏଇ କିଛି ଟଙ୍କା ନେ।
ଠିଆ ହୁଅ ସେଠି, ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ପ୍ରଥମେ ତମେ ଏ ଘରୁ ପ୍ରଥମେ ବାହାରିବ।
ତମେ କଣ କିଛି ଦେଖିପାରୁନା? କିଛି ଜାଣିପାରୁନା? ଆମ ଝିଅ, ଆମ ଝିଅ ପ୍ରିୟା।
ଆମ ଝିଅ?
ହଁ।
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଉ ମୁଁ ତମକୁ କେତେ ଥର କହିଛି, ଆମ ଝିଅ ପ୍ରିୟା 2 ବର୍ଷ ତଳୁ ମରିଯାଇଛି। ଏ କଥା କଣ ତମର ମନେ ନାହିଁ?
ଡାଡି! ମୋର ଭୁଲ ହେଇଗଲା ବାବୁ। କଥା କଣ କି, ଅନେକ ଦିନ ହେଲା ମୁଁ ମୋ ଡାଡିକୁ ଦେଖିନି, ସେଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରୁ ଡାଡି ବୋଲି ବାହାରି ଆସିଲା। 2 ବର୍ଷ ହେଲା ମୁଁ ଦେଖିନି, ସେଥିପାଇଁ ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ମାମା,
ତୋ ମାମା କଣ ମୋ ଭଳି ଦେଖିବାକୁ? କାହିଁକି, କାହିଁକି ତୁ ମତେ ମାମା ବୋଲି ଡାକୁଛୁ? ତୁ ମତେ ବାବୁ ଆଣି ବୋଲି ଡାକରେ ମା, ତା ନହେଲେ ଭିକ ମିଳିବନି।
ଡାକିବି ବାବୁଙ୍କୁ, ବାବୁ ଡାକିବି, ଆଉ ଆପଣଙ୍କୁ ବାବୁ ଆଣି ଡାକିବି।
ଆଉ ଥାଉ, ତୋର କିଛି ଡାକିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘରୁ ଚାଲିଯା।
ମୁଁ ଶୁଣିଛି ବାବୁ, ଆପଣ କେତେ ଲୋକକୁ କେତେ ସାହାଯ୍ୟ କରନ୍ତି, ବିପଦରେ ଆପଦରେ ସେମାନଙ୍କ ପାଖରେ ଛିଡ଼ା ହୁଅନ୍ତି। କାହାର ବାହାଘର କରିଦିଅନ୍ତି ତ ଆଉ କାହାର ଶୁଦ୍ଧିଘର, କାହାକୁ ମେଡିକାଲ ନେଇଯାଆନ୍ତି ତ ଆଉ କାହାର ଅପରେସନ ପାଇଁ ଆପଣ ଟଙ୍କା ଖର୍ଚ୍ଚ କରନ୍ତି। ବାବୁ, ମୋର 3 ବର୍ଷ ଝିଅଟିଏ ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଛି। ଡକ୍ଟର କହୁଛନ୍ତି ତାକୁ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ମୋ ଝିଅଟା
ମରିଯିବ, ମରିଯାଉ, ତାର ମରିବା ଉଚିତ।
ତାମାନେ ତମେ
ଯିଏ ଯାହା କର୍ମ କରିବ ସିଏ ତା ଫଳ ପାଇବ। ତାର
ଲୁଚି।